ଗୁଗୁଲ_ଆଣିଲା_ନୂଆ_ଫିଚର। ଭିଡିଓ କରିବା ହେଲା ଆହୁରି ସୁବିଧା। ମିନିଟ ଭିତରେ ହୋଇଯିବ ଭାଇରାଲ। କମ୍ପାନି କରୁଛି ଏଭଳି ଦାବି। ଗୁଗଲ AI video generation model VEO 3.1କୁ update କରିଛି। ଏହି ନୂତନ ଭର୍ସନ ଆସିବା ପରେ ଭିଡିଓ କରିବା ପୂର୍ବ ଅପେକ୍ଷା ଖୁବ୍ ସହଜ, ଦ୍ରୁତ ଏବଂ ପ୍ରଫେସନାଲ ହୋଇଯାଇଛି। କମ୍ପାନି ଦାବି କରିଛି ଯେ ଏହି ମଡେଲ ଏବେ ପ୍ରମ୍ପ୍ଟରକୁ ଗଭୀର ଭାବେ ବୁଝିବାର କ୍ଷମତା ସହିତ ଷ୍ଟେବଲ କ୍ୟାରେକ୍ଟର ସହିତ କାମ କରିବ। ଏହା ବ୍ୟତୀତ VEO 3.1 ବର୍ତ୍ତମାନ ସର୍ଟସ୍ ଏବଂ ରିଲ୍ ପାଇଁ ସିଧାସଳଖ ଭର୍ଟିକାଲ ଭିଡିଓ ତିଆରି କରିବାକୁ ସପୋର୍ଟ କରିବ। ଏହାଦ୍ୱାରା କଣ୍ଟେଣ୍ଟ କ୍ରିଏଟର୍ସକୁ କମ୍ ପ୍ରୟାସ କରିବାକୁ ପଡ଼ିବ, ସମୟ ବି କମ୍ ଖର୍ଚ୍ଚ ହେବ। VEO 3.1ରେ ଗୁଗଲ ଇନଗ୍ରିଡିଏଣ୍ଟ ଭିଡିଓ ଫିଚରକୁ ଅଧିକ ସ୍ମାର୍ଟ କରିଛି। ଏଣିକି ବ୍ୟବହାରକାରୀମାନଙ୍କୁ ଆଉ ଲମ୍ବା ଚଉଡ଼ା ପ୍ରମ୍ପ୍ଟ ଲେଖିବାକୁ ପଡ଼ିବ ନାହିଁ। କେବଳ ଏକ ରେଫରେନ୍ସ ଇମେଜ୍ ଏବଂ ଏକ ଛୋଟ ଟେକ୍ସଟ ଦ୍ୱାରା ଆକର୍ଷଣୀୟ ଏବଂ କାହାଣୀଯୁକ୍ତ ଭିଡିଓ ତିଆରି କରାଯାଇପାରିବ। ନୂତନ ଅପଡେଟ୍ ସହିତ ଭିଡିଓଗୁଡ଼ିକରେ ଏକ ସିନେମାଟିକ୍ ସ୍ପର୍ଶ ଏବଂ ନ୍ୟାଚୁରାଲ ଟ୍ରାନଜିସନ୍ ଦେଖିବାକୁ ମିଳିବ। ଏହି ଅପଡେଟ୍ ସହିତ ଗୁଗଲ 9.16 ଆସ୍ପେକ୍ଟ ରେସିଓର ସିଧା ସପୋର୍ଟ ଯୋଡ଼ି ହୋଇଛି। ଏଣିକି ଭିଡିଓଗୁଡ଼ିକ ପୂର୍ବ ଅପେକ୍ଷା ଭର୍ଟିକାଲ ଫର୍ମାଟରେ ଜେନେରେଟ୍ ହେବ ଏବଂ କ୍ରପ୍ ନ କରି ୟୁଟ୍ୟୁବ୍ ସର୍ଟସ୍, ଇନଷ୍ଟାଗ୍ରାମ ରିଲ୍ସ କିମ୍ବା ଟିକଟକ୍ରେ ଅପଲୋଡ୍ କରାଯାଇପାରିବ। ଗୁଗଲ VEO 3.1ରେ ଭିଡିଓ ଆଉଟପୁଟ୍ କ୍ୱାଲିଟି ଉପରେ ମଧ୍ୟ ଧ୍ୟାନ ଦେଇଛି। 108 ମେଗାପିକ୍ସେଲ ଭିଡିଓ ଏବେ ଅଧିକ ସ୍ପଷ୍ଟ ଦେଖାଯାଉଛି। ନୂତନ ingredients video feature YouTube Shorts, YouTube Create app ଏବଂ ଜେମିନି ଆପ୍ରେ ଉପଲବ୍ଧ। ବିଜନେସ୍ ୟୁଜର୍ସ ଏବଂ ଡେଭଲପର୍ସମାନେ ଏହାକୁ Flow app, Gemini API, Vertex AI ଏବଂ ଗୁଗଲ ଭିଡ୍ସ ମାଧ୍ୟମରେ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।